ପାଣ୍ଡିଆନ ଆଇଥିଲେ। ପାଣ୍ଡିଆନ ଆଜ୍ଞା ଆମର ଯେନ୍ଟାକି 5T ସଚିବ, ଆମ ନବୀନ ପଟ୍ଟନାୟକ ଆମର ଚିଫ୍ ମିନିଷ୍ଟର ବୋଲିଛନ୍, ଏଇଟା ପଠେଇଛୁ ବୋଲି। ଖାଇବା କିଛି ବ୍ୟବସ୍ଥା ନାହିଁ, ଖାଇବାର୍ ଲାଗି ନାଇଁ ମିଲବାର୍, ପାନି ବି କିଛି ନାଇଁ। ଲୋକ ଖାଇବାର୍ ଲାଗି ଆମେ ଦନା ଧରିକି ଗଲେ ବି ସେଠି ନାଇଁ ମିଲବାର୍।
ବୌଦ୍ଧ ଜିଲ୍ଲା ଗସ୍ତରେ ଥିଲେ 5T ସଚିବ ଭିକେ ପାଣ୍ଡିଆନ। ଆଉ ଆମେ ପହଞ୍ଚିଥିଲୁ ଆମ୍ବ ଗାଁ ସଭାସ୍ଥଳକୁ, ଆଉ ସିଧାସଳଖ କଥା ହେଇଥିଲୁ ସଭାରେ ଉପସ୍ଥିତ ଥିବା ମହିଳାମାନଙ୍କ ସହିତ। ସତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଥିଲେ କି? ଲୋକ ଜାଣିପାରିଲେ ନାହିଁ କିଏ ଆସିଥିଲେ। ଯାହାକୁ ପଚାରିଲେ ମୁଖ୍ୟମନ୍ତ୍ରୀ କହୁଛନ୍ତି। ସଭାକୁ ଡକାଗଲା, ଘର ସମ୍ମୁଖରେ ଲାଗିଲା ବସ୍ ଗାଡ଼ି, ବସିଲେ, ଆସିଲେ, ହେଲେ ଜାଣିନାହାନ୍ତି କିଏ ଆସିଥିଲେ।
କାହିଁ ଆଇଛ?
ମନ୍ତ୍ରୀ ଦେଖି ଆଇଛୁ। କେନ୍ ମନ୍ତ୍ରୀ ଆଇଥିଲେ?
ମନ୍ତ୍ରୀ ଆଇଥିଲେ?
କେନ୍ ମନ୍ତ୍ରୀ ଆଇଥିଲେ? ଆମର ମୁଖ୍ୟମନ୍ତ୍ରୀ।
ସମସ୍ତ ମହିଳା ଏସ୍ଏଚ୍ଜି ଗ୍ରୁପ୍ ଓ ମିଶନ ଶକ୍ତି ମାଆମାନଙ୍କ ସହିତ ସମସ୍ତ ଗ୍ରାମରୁ ଶହ ଶହ ମହିଳା ଯୋଗ ଦେଇଥିଲେ। କିଏ ଆସିଛନ୍ତି ସଭା କରିବାକୁ ଜଣା ନାହିଁ। ତାହେଲେ ବାକି କଥା କ'ଣ ବୁଝିଥିବେ, ତାହା ସ୍ପଷ୍ଟ ବାରି ହେଉଛି। କିଏ ଆସିଥିଲେ କହୁଛନ୍ତି, ସିଧାସଳଖ ଶୁଣିବା ତାଙ୍କ ମୁହଁରୁ।
ବୁଝେଇ କରି ବି କହିଲେ, ଆମକୁ ବହୁତ ଖୁସି ଲାଗଲା।
କିଏ କହିଲେ?
ମନ୍ତ୍ରୀ।
କେନ୍ ମନ୍ତ୍ରୀ?
ତାଙ୍କର ନାଁ ନାଇଁ ଜାଣ।
ଖାଇବା ଓ ପାନୀୟ ଜଳର ଅବ୍ୟବସ୍ଥା କିଏ ପଚାରେ? ମହିଳାମାନଙ୍କୁ ପଚାରିବାରୁ ଭୋକରେ ଫେରୁଥିବା କହୁଥିବା ବେଳେ ଅନ୍ୟପଟେ ସିଆର୍ପିଏଫ୍ ମ୍ୟାଡ଼ାମ୍ ଆମେ ଖାଇଛୁ, ପଛରେ ଆସିଲୁ ବୋଲି ଭୁଆଁ ବୁଲାଇ କହିଥିଲେ, କାରଣ କାଳେ ତାଙ୍କ ପଦ ଚାଲିଯିବ। ଶୁଣନ୍ତୁ କ'ଣ କହୁଛନ୍ତି ସିଆର୍ପି ମ୍ୟାଡ଼ାମ୍ ଓ ସାଙ୍ଗରେ ଯାଇଥିବା ମହିଳା।
ଆମେ ପଛେ ଆସିଛୁ।
ଆଗ ଜଳଖିଆ ଦେଇଛନ୍?
ନାଇଁ।
ଆଉ କେମିତି କହୁଛନ୍ ଆପଣ ଆଗ ଦେଇଛନ୍ ବୋଲି? ମିଛ କାହିଁ କହୁଛନ୍? ମା ମାନଙ୍କୁ ଦେଇଥିବେ କାହିଁ? ମା ମାନଙ୍କୁ ମିଛ କାହିଁ କହୁଛନ୍ ଆପଣ? ଆପଣ ସିଆରପି ପରେ ଆପଣ ମା ମାନଙ୍କୁ ଆଣିଛନ୍, ମିଛ କାହିଁ କହୁଛନ୍?
ଖାଇବା ସ୍ଥାନକୁ ଟିକେ ଆସନ୍ତୁ ବୁଲିଯିବା। ସୁଜି ଉପମାରେ ପ୍ରବଳ ଭିଡ଼। ଏପରି ଅବସ୍ଥାରେ ଖାଇବାକୁ ଦେଲେ ନିଶ୍ଚୟ ଭାଙ୍ଗିବ ହାତ ଗୋଡ଼। ଅବ୍ୟବସ୍ଥାରେ ଉପମା ବଣ୍ଟନ। ଯିଏ ଦଳା ଚକଟା ମାଡ଼ ଖାଇ ହୋଇ ଆଣିପାରିଲା ଖାଇବା ପାଇଁ, ଆଉ ଯିଏ ନ ପାଇଲା ମୁଣ୍ଡ କାନ ଆଉଁସି ଭୋକ ଉପାସରେ ଘରକୁ ଆସିଲା। ତେବେ ଏହା ଥିଲା 5T ସଚିବଙ୍କ ସଭା ସରିବା ପରେ ତାହାର ଦୃଶ୍ୟ। କଥାରେ ଅଛି, କାମ ସରୁ ବେଦର ମୁହଁ ଫୋଡ଼ୁ।
ପାଣ୍ଡିଆନ ଆଇଥିଲେ। ପାଣ୍ଡିଆନ ଆଜ୍ଞା ଆମର ଯେନ୍ଟାକି 5T ସଚିବ, ଆମ ନବୀନ ପଟ୍ଟନାୟକ ଆମର ଚିଫ୍ ମିନିଷ୍ଟର ବୋଲିଛନ୍, ଏଇଟା ପଠେଇଛୁ ବୋଲି। ଖାଇବା କିଛି ବ୍ୟବସ୍ଥା ନାହିଁ, ଖାଇବାର୍ ଲାଗି ନାଇଁ ମିଲବାର୍, ପାନି ବି କିଛି ନାଇଁ। ଲୋକ ଖାଇବାର୍ ଲାଗି ଆମେ ଦନା ଧରିକି ଗଲେ ବି ସେଠି ନାଇଁ ମିଲବାର୍ ଖାଇବାର୍ ଲାଗି। ଏତେ ଅବ୍ୟବସ୍ଥା, କିଛି ଖାଇବାର କିଛି ବ୍ୟବସ୍ଥା ନାହିଁ। ଏଇଟା ମାନେ ଆମର ସରକାର ଥାଇକି ଏଇଟା କେତେ ଅବ୍ୟବସ୍ଥା ହଉଛି।
ପାନୀୟ ଜଳର ବ୍ୟବସ୍ଥା କେନ୍ତା ଥିଲା?
ପାନି ବି ନାଇଁ ମିଲବାର୍। ତୁଛା ବୋତଲ ଧରିକି ଆମେ ପାଉଚ୍ ପାନି ବି ସବୁ ନେଇ ଯାଉଛନ୍, ବୋହିକିରି ପଲେଇ ଯାଉଛନ୍, ବୁଝିଲେ? ପାନି ବି ନାଇଁ, ପାନି ବି ଟିକେ ବି ନାଇଁ ପିଇବାର୍ ଲାଗି ନାଇଁ।
ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, G99 news. ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.